ଗ୍ରାମାଞ୍ଚଳଠାରୁ ସହରାଞ୍ଚଳରେ ସ୍ଥିତି ଆହୁରି ସାଂଘାତିକ। ବେଧଡ଼କ ଚୋରା ପାଉଚ ମଦ ବ୍ୟବସାୟ କରୁଛନ୍ତି ବିହାରୀ। ଦିନ ହେଉ ଅବା ରାତି, କାହାକୁ ଖାତିର ନକରି କରୁଛନ୍ତି ବ୍ୟବସାୟ। ଅବକାରୀ ବିଭାଗ ନାକ ତଳେ ଚାଲିଛି ବ୍ୟବସାୟ। ସବୁ ଜାଣି ଅଜଣା ଅବକାରୀ, ଯାହାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଆସନ୍ତୁ ଦେଖିବା କୋରାପୁଟରୁ ଏହି ରିପୋର୍ଟ। କୋରାପୁଟ ଜିଲ୍ଲାରେ ଚାଲିଛି ବେଧଡ଼କ ବିହାରୀ ମଦ ବ୍ୟବସାୟ। ଘରକୁ ଘର ବୁଲି ଫେରିବାଲା ଭଳି ବିକୁଛନ୍ତି ବିହାରୀ ମଦ। ଗତ ଦିନରେ ଏନେଇ ଫୋକସ ପ୍ଲସ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରିଥିଲୁ। ଖବର ଉପରେ ଅବକାରୀ ବିଭାଗ ବେଆଇନ ବୋଲି ମୋହର ମାରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଖି ଖୋଲି ନିଦରେ ଶୋଇଛନ୍ତି ଅବକାରୀ ଅଧିକାରୀ। ଗ୍ରାମାଞ୍ଚଳ ପରେ ହେଉଛି ସହରାଞ୍ଚଳର ଦୃଶ୍ୟ। ଦେଖନ୍ତୁ କିଭଳି ମୋଟର ସାଇକେଲରେ ଘରକୁ ଘର ବୁଲି ଫେରି କରୁଛନ୍ତି ବିହାରୀ ମଦ। କାହାକୁ ନାହିଁ ଡର। ଜିଲ୍ଲାପାଳ, ଏସ୍ପି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କାର୍ଯ୍ୟାଳୟ ସମ୍ମୁଖରେ ବେଧଡ଼କ ଭାବରେ ଗାଡ଼ିରେ ମଦ ନେଇ ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ଏବେ ଅବକାରୀ ବିଭାଗ ଉପରେ ଉଠୁଛି ପ୍ରଶ୍ନ। କୋରାପୁଟ ଅବକାରୀ ବିଭାଗ ସବୁ ଜାଣି ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଯୁବ ସମାଜ। କୋରାପୁଟର ଯୁବ ସମାଜ ନଷ୍ଟ ହେଉଛନ୍ତି, ଯାହା ବରଦାସ୍ତ କରାଯିବ ନାହିଁ। ତୁରନ୍ତ ଏଥିପ୍ରତି ପଦକ୍ଷେପ ଗ୍ରହଣ କରାନଗଲେ ଆନ୍ଦୋଳନ ହେବା ସହ ଆସନ୍ତା ଦିନରେ କୋରାପୁଟ ଯୁବ ସମାଜ ପକ୍ଷରୁ ଅବକାରୀ କାର୍ଯ୍ୟାଳୟ ଘେରାଉ କରାଯିବା ନେଇ କୋରାପୁଟ ସଚେତନତା ନାଗରିକ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଅବକାରୀ ବିଭାଗ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ଗୋଟେ ସରକାରର ଗୋଟେ ଲାପରବାହୀ ବୋଲି କହିଲେ ଅତ୍ୟନ୍ତ ହେବ ନାହିଁ। ଆଉ ନିଶ୍ଚୟ ଭାବରେ କୋରାପୁଟର ଭବିଷ୍ୟତକୁ ଅନ୍ଧାର କରିଦେଲେଣି। ଆଉ ଆଗାମୀ ଦିନରେ ଏମିତି ଯଦି ଠେଲା ଗାଡ଼ି, ପାନ ଦୋକାନରେ ଏସବୁ ବିଷୟରେ ଯଦି ଖୁଲାମ ଖୁଲାମ ମଦ ବେପାର ହେବ, ତେବେ ଚିନ୍ତା କରନ୍ତୁ, ସ୍କୁଲ ପିଲା ବି ମଦ ପିଇବେ। ଆଉ ସେମିତି ଚାଲିଛି, ଆଉ ସେ ଟ୍ରେଡିସନ ଆଉ ଆଗକୁ ବଢ଼ିବାକୁ ଚାଲିଛି। ଆଉ କୋରାପୁଟର ଭବିଷ୍ୟତ ଅନ୍ଧାର ହେଇଗଲାଣି ଆଉ ଅନ୍ଧାର ହେବ। ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଯଦି ଏଇଟା ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ପ୍ରଶାସନ ଯଦି ପଦକ୍ଷେପ ନ ନେବେ, ତେବେ ଯୁବ ସମାଜ ଏଇଟା ନିଶ୍ଚୟ ଭାବରେ ବନ୍ଦ କରିବ। ଆଉ ଏଇଟା ଗୋଟେ ଜିଲ୍ଲା ଭାବରେ ଜିଲ୍ଲାକୁ ପୁରା ଆହ୍ୱାନ ଦେବି, ଆଉ ନିଶ୍ଚୟ ଭାବରେ ଜିଲ୍ଲାରେ ଗୋଟେ ବଡ଼ ଧରଣର ମଦ ମୁକ୍ତି ଅଭିଯାନ ଗୋଟେ ଆରମ୍ଭ ହେବ।
ବର୍ତ୍ତମାନ ବିହାରୀ ପୁଡ଼ି କୋରାପୁଟ ଯୁବପିଢ଼ି ଗଲେଣି ବୁଢ଼ୀ। ତେଣୁ ବର୍ତ୍ତମାନ ଯୋଉ ସ୍ୱର୍ଗତ ସତ୍ୟନାରାୟଣ ଅଧିକାରୀଙ୍କର ଯୋଉ ଗୀତ "ଏନନି ବିହାରୀ ପାଣି କାଇ ମନ୍ତର କଲା", ସେ ଗୀତର ମନ୍ତ୍ରଟା ବର୍ତ୍ତମାନ କାମ କରୁଛି। ଛି ଛି ଛିରେ ନନି ସାରା ବିଶ୍ୱ ଦେଖିଲା ପରେ ବର୍ତ୍ତମାନ ବିହାରୀ ପାଣି କୋରାପୁଟର ଅବସ୍ଥା ଯାହା କରୁଛନ୍ତି ବିହାରୀ ମଦ, ତାହା ସାରା ବିଶ୍ୱ ଦେଖିବ। ଯୁବପିଢ଼ିକୁ ଭଳିଆ ଭାବରେ ଗୋଟେ ଅଲଗା ଦିଗକୁ ଯାଉଛନ୍ତି, ଭ୍ରଷ୍ଟ ହେଉଛନ୍ତି, ମହିଳାମାନେ କମ ବୟସରେ ବିଧବା ହେଉଛନ୍ତି, ଛୁଆମାନେ କମ ବୟସରେ ଅନାଥ ହେଉଛନ୍ତି, ବେରୋଜଗାର ହେଉଛନ୍ତି, ଦାଦନ ଯାଉଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ବିହାରୀ ମଦ, ବିହାରୀ ପାଣି ଦାୟୀ। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯୋଉ ଭଳିଆ ଭାବରେ ବିହାରୀ ମଦ ଗାଁ ଗାଁରେ, ସହରରେ, ସମସ୍ତ ଦୋକାନ ବଜାରରେ ବେଆଇନ ଭାବରେ ବିକ୍ରି ହେଉଛି, ସେ ଖୁଲ୍ଲମ ଖୋଲା ବିକ୍ରି ହେଉଛି, ଏଥିରେ କୌଣସି ଏକ୍ସାଇଜ ଡିପାର୍ଟମେଣ୍ଟର ହସ୍ତକ୍ଷେପ ନାହିଁ। ପୁଣି ଏକ୍ସାଇଜ ଡିପାର୍ଟମେଣ୍ଟ ହାତ ବାରିସି ସାଜି ବିହାରୀ ଭାଟିର କାମ କରୁଛି ବିହାରୀ ଏଜେଣ୍ଟ ଭାବରେ। ତେଣୁ ଏଇଭଳିଆ ସ୍ଥିତିରେ ଯଦି ବିହାରୀ ମଦ ଆଉ କିଛି ବର୍ଷ ଯଦି ଚାଲିବ, ତାହେଲେ ଆଉ ଆମେ ଅଧିକ ଦିନ ଯୁବବନ୍ଧୁମାନଙ୍କୁ ଦେଖିପାରିବା ନାହିଁ। ଯୁବବନ୍ଧୁମାନେ କମ ବୟସରେ ମୃତ୍ୟୁବରଣ କରିବେ, ରୋଗାକ୍ରାନ୍ତ ହେବେ ଏବଂ ବହୁତ ପ୍ରକାର ହିଂସା ସୃଷ୍ଟି ହେବ। ମଦ ପିଇବା ଦ୍ୱାରା ସେମାନେ ମସ୍ତିଷ୍କ କାମ କରୁନାହିଁ। ଗାଁ ଗହଳିରେ ହିଂସା ବଢୁଛି, ଧର୍ଷଣ ବଢୁଛି, ଚୋରି ବଢୁଛି, ଡକାୟତ ବଢୁଛି, ବେରୋଜଗାର ବଢୁଛି, ଦାଦନ ବଢୁଛି। ଏ ସବୁର ମୁଖ୍ୟ କାରଣ ହେଉଛି ବିହାରୀ ମଦ।
ବିହାରୀ ମଦ, ବିହାରୀ ପୁଡ଼ିଆରେ ସେମାନେ ଗାଁ ଗାଁରେ ସବୁ ବିକୁଥିଲେ, ଏବେ ସହରରେ ମଧ୍ୟ ବିକୁଛନ୍ତି। ଏବେ ଆପଣ ସବୁ ପାନ ଦୋକାନ କୁହନ୍ତୁ, ଯେକୌଣସି ଦୋକାନ କୁହନ୍ତୁ, ଯୋଉଠି ଦୋକାନ କୁହନ୍ତୁ, ଦୋକାନ ଗୋଟେ ଅଛି ମାନେ ସେଠି ଆପଣ ବିହାରୀ ପୁଡ଼ିଆ ଏବଂ ବିହାରୀ ମଦ ଆପଣ ପାଇପାରିବେ। ଏହା ବ୍ୟତୀତ କେବଳ ବିହାରୀ ମଦ ନୁହଁ, ଆପଣ ବିଦେଶୀ ମଦ ମଧ୍ୟ, ବିଦେଶୀ ମଦ ଆପଣର ଯେକୌଣସି ଗାଁରେ, ସହରରେ ପାଇବେ, ସହରରେ ସବୁ ଦୋକାନରେ ପାଇବେ ଏବଂ ଗାଁର ଗ୍ରାମାଞ୍ଚଳରେ ସବୁ ଗାଁରେ ପାଇବେ। ଏ ବ୍ୟତୀତ ମଧ୍ୟ ଆଗରେ ସେମାନେ ଗାଁରେ ଭୋଜି ଭାତ ହେଲେ ସେମାନେ ପୁରା ଗଦା ଗଦା କରି ରଖୁଥିଲେ। ଏବେ ସେମାନେ ବର୍ତ୍ତମାନ ଠେଲାରେ ବିକ୍ରି ହଉଛି। ଠେଲାରେ ଗାଁ ଗାଁରେ ବର୍ତ୍ତମାନ ବିଦେଶୀ ମଦ, ବିହାରୀ ମଦ ବିକ୍ରି ହଉଛି। ଏବଂ ଆପଣ ଦେଖିବେ ଯେ ବିହାରୀ ମଦ ଆଉ ବିଦେଶୀ ମଦ ଏଇଟା ପିଇକି ବହୁତ ପିଲାମାନେ, ବହୁତ ୟଙ୍ଗ ପିଲାମାନେ ବର୍ତ୍ତମାନ ମଦୁଆ ହେଇଗଲେଣି ଏବଂ ସେମାନଙ୍କ ପରିବାର ମଧ୍ୟ ନଷ୍ଟ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ_ପ୍ଲସ।